ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ I Hope ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଲା ମଙ୍ଗଳବାର। ମୁଁ ସକାଳୁ ଭାବୁଥିଲି ଆପଣଙ୍କୁ ମୁଁ କିଛି କହିବା ପାଇଁ, ବ୍ଲଗ୍ଟି ସେଇଠୁ ଆରମ୍ଭ କରିବା ପାଇଁ, କିନ୍ତୁ କିଛି କହିପାରିଲିନି, କାହିଁକିନା ସକାଳେ ଏତେ କାମ ଥିବେ। ଆମ ହଜବେଣ୍ଡ ୱାଇଫ୍ଙ୍କର ଦୁଇ ଜଣଙ୍କର ହେଇ ଡ୍ୟୁଟି। କାଶ ଏପର୍ଯ୍ୟନ୍ତ ଛାଡ଼ୁନି। ଆଉ ତାପରେ ମାନେ ସକାଳେ ଏତେ କାମ ଯେ ଟୋଟାଲ୍ ଟାଇମ୍ ହିଁ ମିଳେନି। ଏକୁଟିଆ କ୍ୟାମେରା ଧରିକି ଏକୁଟିଆ କାମ କଲାବେଳକୁ ଇଆଡ଼େ ସବୁ ଲେଟ୍ ହିଁ ହେଇଯିବ। ଇଆଡ଼େ ବ୍ଲଗ୍ ବନେଇବା ଚକ୍କରରେ ଇଆଡ଼େ କାମ ଲେଟ୍, ମାନେ କିଛି ବି ହେବନି। କାହିଁକିନା ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ 10ଟା ଭିତରେ ସବୁ ରୋଷେଇ ବାସ, ଘରର ସବୁ କାମ ସାରିକି ଆସିବାର ଅଛି ମାନେ ଜବ୍କୁ। ଆଉ ସେଇଥିଲାଗି ମୁଁ ନିଜେ ଫେସ୍ ଦେଖି ମାନେ ଆପଣଙ୍କୁ କିଛି କହିପାରେନି, ଯାହା କରେ। ଆଉ ଆସିକି କ୍ଲିନିକ୍ରେ ବି ଭିଡ଼ିଓ ଷ୍ଟାର୍ଟ କରିହେବ, କରୁଛି ବି। ଏବେ ଇଭିନିଂ ହେଇଛି, ସନ୍ଧ୍ୟା ମାନେ 7:40 ହେବାକୁ ଯାଉଛି। ଆଉ ପେସେଣ୍ଟ ଆସିଯାଆନ୍ତି, ସେମାନେ କଥାବାର୍ତ୍ତା ହୁଅନ୍ତି, ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରେନି। ଆଜି ସକାଳେ ଭିଡ଼ିଓ ସୁଟ୍ କରିଥିଲି, ମୋ ହଜବେଣ୍ଡ ଶୋଇଥିଲେ, ତାଙ୍କର କିଛି ଭିଡ଼ିଓ ମୁଁ ଅଳ୍ପ ଟିକେ ନେଇଯାଇଥିଲି। ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି ଶୋଇଛନ୍ତି। ସେ ସଦାବେଳେ ଲେଟ୍ରେ ଉଠିବେ ହେଲା। ମୁଁ ମୋର ମାନେ ସବୁ ଜେଣ୍ଟସ୍ ମାନେ ଲେଟ୍ରେ ଉଠିବେ, ଆଉ ଲେଡ଼ିସ୍ ମାନେ ଖଟି ଖଟି ଏଇଠି ପୁରା ହଇରାଣ। ଆଉ ଯେଉଁଦିନ ତାଙ୍କର କାମ ଥିବ, ଶୀଘ୍ର ଉଠିଯିବେ, ଆଉ କହିବାକୁ ପଡ଼ିବନି ଉଠିବାକୁ। ଏବେ ମୋତେ ଯାଇକି ଟାଇମ୍ ହେଲା ଦି ମାନେ ଭିଡ଼ିଓରେ ଦେଖିବେ, ଗଛ ଆମର ଆଜି କିଛିଟା ମାନେ ଗଛ, ଆମର ଛାତ ସଫା ହେଉଛି। ଏବେ ପୁରା ବି ସଫା ହେଇପାରିନି। ମୁଁ ଟିକେ ଖାଲି ଯେତେବେଳେ ସଫା ହେବା ପାଇଁ ଆମେ ସେ ଗଛ ବୁଛ ଗୁଡ଼ା କାଢ଼ୁଥିଲୁ, ସେଇ ଭିଡ଼ିଓଟା ମୁଁ ଟିକେ କରିଛି। ଆପଣ ପୁରା ଭିଡ଼ିଓ ମୁଁ ବହୁତ ଚେଷ୍ଟା କଲି, କରିପାରିଲିନି, କାହିଁକିନା ମୋ ହଜବେଣ୍ଡ ଡ୍ୟୁଟିରେ ଆସିକି ପହଞ୍ଚିଲେ, ସିଏ ବି ଟିକେ ରାଗି ଯାଇଥିଲେ, କାହିଁକିନା ଗଛ ତାଙ୍କୁ ବହୁତ ଫେଭରେଟ୍, ମାନେ ଗଛ ଗୁଡ଼ା ପଳାଉଛି ବୋଲିକି। ସେ ଲାଗି ମୁଁ ଭିଡ଼ିଓଟା ଜମାରୁ ଷ୍ଟାର୍ଟ କଲିନି। ଆଉ ଷ୍ଟାର୍ଟ ସେ ଭିଡ଼ିଓ ହେଇଥିଲେ ଆହୁରି ତାଙ୍କ ମୁଣ୍ଡ ଗରମ ହେଇଯାଇଥାନ୍ତା, ମୋ ମୋବାଇଲ ଉଠିକି ଫୋପାଡ଼ି ଦେଇଥାନ୍ତେ। ତାପରେ ମୁଁ ବ୍ଲଗ୍ ହିଁ କରିପାରିନଥାନ୍ତି, ଆଉ ଆପଣଙ୍କ ସହିତ ଗପିଥାନ୍ତି କ'ଣ, ସେଇଟା ଛାଡ଼। ଆଉ ସେ ଯାହା ବି ହଉ, କାମ କିଛି ସରିଗଲା, ଆଉ ଅଧା କାମ ଅଛି, କାଲି ସରିଯିବ। ଯେତିକି ହେବ ମୁଁ ଦେଖେଇବି ବ୍ଲଗ୍ରେ, ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଆଉ ଦେଖି ଭିଡ଼ିଓ ଦେଖୁଥିବେ ଗଛ ବୁଛ କେତେ ଅଛି। ପୁରା ବି ଭିଡ଼ିଓ ମୁଁ କରିନି, ଅଳ୍ପ ମଝିରେ ଥରେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିବି ଥିବେ କି ନାହିଁ, ମୁଁ ସେ ଭିଡ଼ିଓ ଡିଲିଟ୍ କରିଦେଇଛି। ଆଉ ଯେଉଁମାନେ ବି ଦେଖୁଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଲାଇକ୍ ଦ୍ୱାରା ହିଁ ମନ ଭିତରେ ଗୋଟେ ଇଣ୍ଟରେଷ୍ଟ ବଢ଼ିବ ଯେ ଆମେ ଟିକେ ଆଗକୁ ଭିଡ଼ିଓ କରିବୁ ବୋଲିକି ହେଲା। ଆଉ ସକାଳେ ମୁଁ କ'ଣ କ'ଣ କାମ ଟିକେ ମାନେ କାମ କରିଥିଲି, ମୁଁ ଟିକେ ଟିକେ ସେଇଗୁଡ଼ା ଭିଡ଼ିଓ ସୁଟ୍ କରିଛି। ମୁଁ ପନିର କରିଥିଲି, ହଁ, ପନିର, ବଟର୍ ପନିର କରିଥିଲି ମୋ ଷ୍ଟାଇଲରେ, ସେଟାକୁ କହୁଛି ମୁଁ ବଟର୍ ପନିର। ଆପଣ ଦେଖିବେ, ବହୁତ ଟେଷ୍ଟ ହେଇଥିଲା। କିନ୍ତୁ ମୁଁ ସେଇ ଟାଇପ୍ର ଆଙ୍କ ପାଇଁ ବନେଇ ଦିଏ। ସେ ପନିର ବହୁତ ଭଲ ପାଆନ୍ତି, ଆଉ ମୁଁ ଆଇଁଷ ହିଁ ଭଲ ଖାଏ, ମୋତେ ପନିର ଏତେ ପସନ୍ଦ ନାହିଁ। ଆଉ ସିଏ କାହିଁକିନା ସେ ଆଇଁଷ ଖାଆନ୍ତିନି, ମୁଁ ହିଁ ଆଇଁଷ ଖାଏ। ଆଉ ତାଙ୍କ ପାଇଁ ହିଁ ମୁଁ ବନେଇ ଦେଇଥିଲି। ସେଇ ରେସିପିଟା ମୁଁ ଏ ମାନେ ବ୍ଲଗ୍ରେ ମାନେ ଦେଖିବେ, ବ୍ଲଗ୍ରେ ଦେଖିବେ କ'ଣ, ମୁଁ ଏଇ ଭିଡ଼ିଓରେ ହିଁ ମୁଁ ଅପଲୋଡ଼ କରିଦେବି। ଆଉ ଏବେ ତ ଡକ୍ଟର ଆସିନାହାନ୍ତି, ଆସିବେ। ଆସିଲା ପରେ ତାପରେ ଆଉ ବି ଫୁର୍ସତ ମିଳିବନି। ଘରକୁ ଗଲେ ପୁଣି କାମ ଦାମ ସାର, ତାପରେ ଭିଡ଼ିଓ ଏଡ଼ିଟିଂ କର, ସବୁ ସେଟିଂ ସାଟିଂ ତାକୁ ସବୁ ସଜାଡ଼ି ରଖିଲେ ପୁଣି ତା ପରଦିନ ଅପଲୋଡ଼ କରିବାକୁ ପଡ଼େ। ସେଇଥିଲାଗି ମୁଁ ଆଉ ମୋତେ ଆଉ ଟାଇମ୍ ମିଳେନି। ଆଉ ଯେତେ ହେଲେ ବି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ଫାଷ୍ଟ ଫାଷ୍ଟ ମାନେ ସେମିତି ଚାଲିଛି ବ୍ଲଗ୍, ଏମିତି ଭ୍ୟୁ ବି ଏତେ ଭଲ ଆସୁନି। ତଥାପି ମନକୁ ବହୁତ ସାହସ ମାନେ ଇଏ କରିକି ଆଗକୁ ବଢ଼ିବା ପାଇଁ ପଡ଼ୁଛି। ଭ୍ୟୁ ନ ଆସିଲେ ଯେମିତି ଲାଗିବ ଯେ ମୋ ଭିଡ଼ିଓକୁ କେହି ଦେଖୁନାହାନ୍ତି, ମାନେ ମୋ ଭିଡ଼ିଓରେ ଭ୍ୟାଲୁ ହିଁ କିଛି ନାହିଁ ବୋଧେ, ମୋତେ ସେମିତି ହିଁ ଲାଗୁଛି। ଚାଲ, କିଛି ତ ଗୋଟେ ଭଲ ମାନେ କ'ଣ ନୂଆ କରିବୁ, ସେଇଟା ହିଁ ମାଇଣ୍ଡରେ ଚାଲିଥାଏ। କିନ୍ତୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଲେ ଆମକୁ ବି ଖୁସି ଲାଗିବ, ଯାହା ହଉ ଭ୍ୟୁ ସବସ୍କ୍ରାଇବର୍ ଆସିଲା ବୋଲି। ଆଉ ଆପଣଙ୍କ ଇଚ୍ଛା, ଆପଣଙ୍କ ଦୟାରୁ ଆମେ ମାନେ ବଞ୍ଚିବୁ, ଆଉ କ'ଣ କରିବୁ।
ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ବାରମ୍ବାର କହୁଛି, ସବସ୍କ୍ରାଇବ୍ ଲାଗି ସମସ୍ତେ ଯେଉଁମାନେ ନୂଆ ୟୁଟ୍ୟୁବର୍ ଅଛନ୍ତି, ମୁଁ ତ ସମସ୍ତଙ୍କର ସବସ୍କ୍ରାଇବର୍ କରିଦିଏ। ପୁରୁଣା ବଡ଼ ବଡ଼ ୟୁଟ୍ୟୁବର୍, ଛୋଟ ୟୁଟ୍ୟୁବର୍ ସବୁ, ମୁଁ କାହାର ବିନା ସବସ୍କ୍ରାଇବର୍। ସରି, ରିସିଭ୍ କରେ।
ଆପଣମାନେ ଦେଖିପାରୁଥିବେ ମୋ ହଜବେଣ୍ଡ କେମିତି ଶୋଇଛନ୍ତି। ମୋ ଭଉଣୀର ଫୋନ୍ ଆସିଲା ବୋଲିକି ମୁଁ ଆଉ ମଝିରେ ଇଏ ହେଇପାରିଲି, ଆଉ କଥା ହେଇପାରିଲିନି। ଏବେ ମୁଁ କହୁଛି। ଦେଖିପାରୁଥିବେ ସକାଳର କାମ କେତେ, ମାନେ ପନିପରିବା ଥୁଆ ହେଇଛି। ମୁଁ ତ କଟାକଟା ମୁଁ ପୁରା ଭିଡ଼ିଓ କରିପାରିଲିନି, ଯେତେବେଳେ ଟିକେ ଟିକେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖନ୍ତୁ। ମୁଁ ଆଜି ପନିର, ବଟର୍ ପନିର ବନାଉଛି। ପନିରଟାକୁ କେମିତି କାଟିକି ଦେଖିଛି ଆଉ କାଟିକି ରଖିଛି। ଆଉ ପୁରା ପ୍ରୋସେସଟା ମାନେ ମୁଁ କେବେ ଆପଣମାନେ କମେଣ୍ଟ କଲେ ମୁଁ ପୁରା ପକେଇଦେବି ଲିଙ୍କରେ ଦେଇ, ମାନେ ଭିଡ଼ିଓ ପୁଣି ଆଉ ଗୋଟେ ବ୍ଲଗ୍ କରିଦେବି ପୁରା ଭଲ କି। ଖାଲି ମୁଁ ଟିକେ ଟିକେ। ଏଇଟା ହେଲା ମୋ ଚିତଉ ପିଠା, ମୋ ଯାଆ ଯିଏ ସେ ମୋତେ ଦେଇଥିଲେ ଖାଇବା ପାଇଁ। ମୁଁ ସେତେବେଳେ ଖାଉଥିଲି ଆଉ ରୋଷେଇ କରୁଥିଲି। ଏଇଟା ହେଲା ଫ୍ରାଏ ରାଇସ୍ କରିବି। ମୋ ହଜବେଣ୍ଡ ଆଜି କହିଥିଲେ, କହିଲେ ମୁଁ ଆଜି ଶୀଘ୍ର ଡ୍ୟୁଟି ଯିବି, ଫ୍ରାଏ ରାଇସ୍ କରିଦେ, ଶୀଘ୍ର ହେଇଯିବ। ମୁଁ ଆଜି ସବୁ ଭେଜିଟେବୁଲ୍ ପକେଇକି ଫ୍ରାଏ ରାଇସ୍, ମୁଁ ଉଷୁନା ଭାତରେ ହିଁ ଫ୍ରାଏ ରାଇସ୍ କରିଦିଏ, କାହିଁକିନା ଭଲ ଲାଗେ। ସଦାବେଳେ ସେ ବିରିୟାନୀ ଚାଉଳଟା ଭଲ ଲାଗେନି ଖାଇବା ପାଇଁ। ସିମ୍ପଲ୍ ସେ ପୁରା ଫ୍ରାଏ ତାଙ୍କ ପାଇଁ ମାନେ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି, କଲର୍ଟା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତ ଦେଖିଲେ ବହୁତ ଟେଷ୍ଟି ବି ହେଇଥାଏ, ସତରେ ବହୁତ ଟେଷ୍ଟ ଥାଏ। ପୁରା କହିଲେ ମାନେ ପୁରା ପାଟିରୁ ପାଣି ଆସିଯାଉଛି। ଯେଉଁମାନେ କରିକି ଖାଉନାହାନ୍ତି, ଖାଇନାହାନ୍ତି, ସେମାନେ ଖାଇବେ, ବହୁତ ବଢ଼ିଆ ଲାଗିବ, ତାପରେ ମୋତେ କହିବେ। ଆଉ ଇଏ ହେଲା ତାଙ୍କ ପାଇଁ କାକୁଡ଼ି ସଲାଡ଼ ଆଉ ପୁରା ଦେଶୀ ଟମାଟର କାଟିକି ତାକୁ ସଲାଡ଼, ଟିକେ ବିଟ୍ ଲୁଣ ପକାଇ ଦେଇଛି। ଆଉ ତାଙ୍କ ପାଇଁ ଫ୍ରାଏ ଭାତ ବି ହେଇଗଲା। ଏଇଟା ଆମ ବଟର୍ ପନିର। ପନିରରେ ବଟର୍ ପକାଇଲି, ସରି, ତେଲରେ ବଟର୍ ପକାଇଲି। ତାପରେ ଆମର ମାନେ ଗୋଟା ଯେତିକି ଆମର ମସଲା, ଯେଉଁ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଟିକେ ସ୍ଲାଇଟ୍ ଚିନି ଦେବେ ଆଉ କଞ୍ଚା ଲଙ୍କା ଟିକେ କାଟିକି ପକାଇବେ ଗୋଟା। ତାପରେ ହେଲା, ତାପରେ ଆମର ପେଷ୍ଟ ମସଲା କରିକି ପେଷ୍ଟ, ଯେଉଁଟାକି ପୋସ୍ତ, ମଗଜ ଆଉ ଟମାଟର, ପିଆଜ, ରସୁଣ, ଲଙ୍କା, ତାକୁ ମୁଁ ଟିକେ ସୋଲ ଫ୍ରାଏ କରିକି ତାକୁ ପୁରା ଥଣ୍ଡା କରିକି ଗ୍ରାଇଣ୍ଡର କରିଦେଇଥିଲି। ପୁରା ମାନେ ପ୍ଲେନ୍ ଭାବରେ ଗ୍ରାଇଣ୍ଡର କରିଦେବେ। କାଜୁ ବି ପକାନ୍ତି, ମୁଁ କିନ୍ତୁ କାଜୁ ପକାଇ ନଥିଲି, ମୁଁ ମଗଜ ଆଉ ପୋସ୍ତରେ ହିଁ କରିଦେଇଥିଲି।
ଗୋଟେ ତ ଖାଇଲେ ତ ତମେ ମା ପୁଅ ଖାଇବାକୁ ଖୋଜିବନି ଆଉ।
ତାପରେ ପନିର ଆଉ ମଟର ପକାଇଦେଲି। ପକାଇ ସାରିଲା ପରେ ଢାଙ୍କି ଦେବେ। ଢାଙ୍କି କିଛି ମାନେ ପୁରା ଫୁଟିବ। ଫୁଟି ସାରିଲା ପରେ ତାପରେ ତାକୁ ଇଏ କରିଦେବେ। ମୁଁ ଆଜି ଦ୍ୱିପହର ପାଇଁ ମୋ ପାଇଁ ପୋଡ଼ା ଆଳୁ ଆଉ ପୋଡ଼ା ଟମାଟର ଆଉ ପୋଡ଼ା ଶୁଖିଲା ଲଙ୍କା ମୁଁ ରେଡ଼ି କରିଛି। ସକାଳେ ଦ୍ୱିପହରେ ଭାତ ଖାଇବି। ତାପରେ ଦେଖୁଥିବେ ଗଛର, ଆମେ ଆଜି ଗଛ ଛାତ ଖାଲି କରିବୁ, କାହିଁକିନା ଗଛ ଗୁଡ଼ା ବହୁତ ଦୁଃଖ ଲାଗୁଛି, ଗଛ ଗୁଡ଼ା ପଳେଇବ। କିନ୍ତୁ କିଛି ନାହିଁ, ଆମ ମା ଘରେ ରଖିଦେବି ଗଛ ଗୁଡ଼ାକୁ, କାହିଁକିନା ଛାତରେ ବଡ଼ି ବିଛା ହେବ, ସେଇ ଲାଗି ଛାତ ସଫା ହେଉଛି।
ଦେଖନ୍ତୁ, ଆଜି ଆମ ଗଛ ପଳେଇବ। ଛାତ ଫାଙ୍କା ପୁରା।
ମୋ ହଜବେଣ୍ଡ ସବୁ କାଢ଼ୁଛନ୍ତି। ସେ ବହୁତ ଗଛ ଫେଭରେଟ୍, ମାନେ ତାଙ୍କୁ ଇଚ୍ଛା ନାହିଁ ଯେ ଗଛ ଦେବା ପାଇଁ। ମୁଁ ତାଙ୍କୁ କହିଲି ଗଛ ଦେଇଦିଅ ବୋଲିକି, ଆମର ଦରକାର ନାହିଁ ଗଛ, ଯେତେବେଳେ ପୁଣି
ଗୋଲାପ ଗଛ ଏଇଟା ବି ଯିବ ନା?
ଦରକାର ହେବ ଦେଖିବା। ଆଉ ମା ଘରେ ତ ଥିଲେ, ମା ବି କହିଛନ୍ତି, ତୋର ଯେତେବେଳେ ଗଛ ଦରକାର ହେବ ତୁ ତୋର ନେଇଯିବୁ, ମା ଘରେ ପୁରା ସେଫ୍ ରହିବ ଗଛ, କିଛି ଅସୁବିଧା ନାହିଁ। ଆଉ ସେଇଥିଲାଗି ସେ ଗଛ ସବୁ ବାହାର କରୁଛନ୍ତି।
ପୁରା ବର୍ଷା ଖାଇ ଖାଇକି।
ଆହୁରି ବହୁତ ଗଛ, ଇଏ ତ ଷ୍ଟାର୍ଟିଂ ସୁରୁ। ମୁଁ ପୁରା ଭିଡ଼ିଓ ନେଇପାରିଲିନି, ସେ ଟିକେ ଟେନସନ୍ରେ ଥିଲେ ଆଉ ମୁଁ ସେ ଲାଗି ଭିଡ଼ିଓ ମାନେ ନେଇପାରିଲିନି।
ଆମ୍ବ ଗଛ ତାର ତଳେ ମରିଯିବନି?
ମୋବାଇଲଟା ଥିରିକିଣି ଗୋଟେ ଜାଗାରେ ରଖିଦେଲି।
କୋଉ କୁଣ୍ଡ?
ଦେଖିପାରୁଥିବେ ସବୁଆଡ଼େ ଗଛ ଭରି ଭରିକି ଅଛି। ଆଉ ସବୁ ବୋଧେ ଆଜି ମାନେ ଯାଇପାରିବନି, କିଛିଟା ଯିବ ଆଉ କିଛିଟା ରହିବ, ପୁଣି କାଲିକି ଯିବ।
ଆଉ ଫୋପାଡ଼ି ଦେବା ନେଇ।
ଆଉ ଦେଖିପାରୁଥିବେ କାଶ ପ୍ରବଳ ଏବେ ଭାଇରାଲଟା ଏମିତି ହେଇଛି ଯେ ମାନେ ଥଣ୍ଡା ଛାଡ଼ିଗଲାଣି, କାଶି କାଶି ଜୀବନ ଛାଡ଼ିଯାଉଛି।
ଦେଖିପାରୁଥିବେ ସବୁ ଗଛ ପୁରା ତା ପିଲା ଆସୁଛନ୍ତି ନା କଣ ପା?
ଦେଖୁଥିବେ ବହୁତ ମାନେ ଘାସ ଗୁଡ଼ା ବି ହେଇଯାଇଛି ସବୁ କୁଣ୍ଡରେ। ଆଉ ଏସବୁ ଗଛ ସଫା ହେବ, ସେ ମାନେ ୱାର୍କର ମାନେ ଆସିଥିବେ, ନେଇକି ଯିବେ।
ଦେଖିପାରୁଥିବେ ସବୁ ଗଛ ଆମର ଆଜି ପଳେଇବ, ମୋ ମା ଘରକୁ ସିଫ୍ଟ କରିଦେବି, କାହିଁକିନା ଛାତରେ ବଡ଼ି ପଡ଼ିବ, ଛାତ ସଫା ହେବ, ସେଇଥିପାଇଁ।
ନେଇଗଲେ ଗଛ ପୁରା ଛାତ ପୁରା ପାଣି ପକେଇ ଦେଖାହେଉଛି ଅଳ୍ପ, ପୁରା ତା ଭିତରେ ଖୁନ୍ଦି ଖୁନ୍ଦିକି ଗଛ ସବୁ ଅଛି, ପୁରା ଇଏ ହେଇଯିବେ।
ଟେନସନ୍ ହେଇଯାଉଛନ୍ତି।
ସେ ୱାର୍କର ମାନେ ଆସିଲେ, ମୋ ହଜବେଣ୍ଡ ମୋତେ ପଠେଇଲେ, କହିଲେ ଯା ତାଙ୍କୁ ଡାକିଦେବୁ ବୋଲି।
ଟେନସନ୍ ଘର।
ମୁଁ ତଳକୁ ଯାଉଛି।
ଆମ ଘର ପୁରା ଶୋଇଛନ୍ତି, ପୁରା ଅନ୍ଧାର ଦେଖିପାରୁଥିବେ। ଏବେ ମାନେ ଦ୍ୱିପହରେ ଟିକେ ରେଷ୍ଟ କରନ୍ତି, ଖାଇ ପିଇକି ଦିନସାରା କାମ କରୁଥାନ୍ତି। ଦ୍ୱିପହରେ ଟିକେ ମାନେ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ କରନ୍ତି। ପୁରା ଅନ୍ଧକାରମୟ ଆମ ଘର, ସବୁ ଶୋଇଛନ୍ତି। ଏଇଟା ହେଲା ଆମ ଦାଣ୍ଡର ହଲ୍, ଏଇଟା ହେଲା ଆମର ବାହାର କବାଟ। ଦେଖିପାରୁଥିବେ ଦାଣ୍ଡ ଘରର ହଲ୍। କେହି ନାହାନ୍ତି, କେହି ନାହାନ୍ତି। ତାପରେ ଅପେକ୍ଷା କରିବା, ଆଉ ଅପେକ୍ଷା କରିବୁ କ'ଣ, ମୁଁ ଏଇଠି ବି କ୍ୟାମେରାଟାକୁ ବନ୍ଦ କରିକି ରଖିକି ଦେଇଛି। ଆଉ ଆଗକୁ କିଛି ଭିଡ଼ିଓ ଫିଡ଼ିଓ ମୁଁ କରିନି, ରଖୁଛି।
ଆଉ ମୁଁ ଘରକୁ ଆସି ସାରିଲିଣି। ଭିଡ଼ିଓ ମାନେ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଏବେ ଆମେ ଖାଇ ବସିବୁ। ରାତି 11ଟା ବାଜିଲାଣି। ସେ ତାଙ୍କର ମାଛ ଆଣିଥିଲେ, ଏକୋରିୟମରେ ଭରୁଥିଲେ, ସେଥିଲାଗି ଲେଟ୍ ହେଲା। ଏ ଦେଖନ୍ତୁ, ଏଇଟା ହେଲା, ଏଇ ମାଛଟା ହେଲା, ମୁଁ ଦେଖାଉଛି ଆପଣଙ୍କୁ। ଏଇ ମାଛଟା ଆଜି ଆଣିଛନ୍ତି, ଫାଇଟର ଫିସ୍। ଏଟା ବି ଗୋଟେ ଆଉ ବଡ଼ ଏକୋରିୟମରେ ବି ଅଛି। ମୁଁ ଆପଣଙ୍କୁ ଦେଖେଇବି କେବେ ଭଲ ଭାବେ, ଭଲ କି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଖାଇବୁ, ଖାଇସାରିଲା ପରେ ଶୋଇବୁ। ପୁଣି ରାତି ପାଇବ ସେଇ କାମ, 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 କାମ। କାମ ବିନା କାହା ଲାଇଫ୍ରେ କାହାର ହିଁ ଦିନ କଟୁନି, ସଦାବେଳେ ହିଁ କାମ ଥାଏ। ଆଉ ଆପଣମାନେ ଖାଇସାରିଲେଣି? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଯାଉଛି ଖାଇଦିଏ, ଆଉ ବେଶୀ ଲେଟ୍ କଲୁନି, କାହିଁକିନା ସକାଳୁ ଶୀଘ୍ର ଉଠିଲେ ବହୁତ ଗୁଡ଼ିଏ କାମ ଅଛି। ରୋଷେଇ ବାସ, ଛାତ ସଫା ହେବ, ଘର ସଫା ହେବ, ବହୁତ ଗୁଡ଼ିଏ କାମ ଅଛି। ପହରଦିନ ପୁଣି ଗୁରୁବାର, ସେଇଥିଲାଗି। ଆଉ ଇଏ ଦେଖନ୍ତୁ, ଇଏ ହେଲା ମୋ ଟେଡି। ଟେଡି, ମୁଁ ତାପରେ ମୁଣ୍ଡ ଦେଇକି ଶୁଏ। ବହୁତ କ୍ୟୁଟ୍ ଟେଡି। ଆଉ ଗୋଟେ ଆଣିବି, ତାରଠୁ ବଡ଼ ଆଣିବି, ନହେଲେ ଛୋଟଟେ ଆଣିବି, ଦେଖିବା କେଉଁଟା ଆସୁଛି। ଯିଏ ଆସିବାର ଲକ୍ ସାଥ ଥିବ ସେ ଆସିବ। ସେ ପର୍ଯ୍ୟନ୍ତ ଖାଇବାକୁ ଆସୁନାହାନ୍ତି, ସେ ମାଛ ପାଇଁ ପାଗଳ ହେଇଗଲେ। ହଉ, ଆପଣ ମୋତେ ତ ଭିଡ଼ିଓ ଦେଖି ସାରିଲେଣି। ମୁଁ ଖାଲି ଲାଷ୍ଟକୁ ଟିକେ କହିବାର ଥିଲା, ଭିଡ଼ିଓଟି ଏଣ୍ଡ କରିବାର ଥିଲା, କାହିଁକି ନା ମୁଁ ସେମିତି ବୋଧେ ଆମ ଡକ୍ଟର ଡାକିଲେ ନା କ'ଣ, ମୁଁ ଆଉ ସେତିକି କହିକି ଭିଡ଼ିଓଟି ଆଉ ମାନେ ଆଉ କିଛି କହିପାରିଲିନି। ସେଇଠି ବନ୍ଦ କରିକି ପଳେଇଲି, ବାଏ କହିଦେଇ ପଳେଇଲି। ଆପଣ ଭାବିଥିବେ ଭିଡ଼ିଓଟି ସରିଗଲା ବୋଲି। ଘରକୁ ଯାଇକି ଏଣ୍ଡିଙ୍ଗ କରିଦେବି। ହଉ, ଆପଣମାନେ ବି ରେଷ୍ଟ କରନ୍ତୁ, ମୁଁ ଯାଏ ମୋର ଖାଇ ପିଇକି ମୋର ଶୋଇବି। Good night, bye.